Guys, welcome back to our channel. ତ ସାଙ୍ଗମାନେ, ଗତକାଲି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଥିଲି କି ଯାହାକି ପିଏମ୍ କିସାନ ଯୋଜନା ଆପଣଙ୍କର 13ତମ କିସ୍ତି ଫେବୃଆରୀ 26ରେ ମିଳିଯାଇଥିଲା। ତ 14ତମ କିସ୍ତି ନେଇକି ସବୁ ଚାଷୀଙ୍କ ମନରେ ଆଶଙ୍କା ଥିଲା ଯେ କେଉଁ ଦିନ ମିଳିବ। ତ ଆପଣଙ୍କୁ କାଲି ଭିଡ଼ିଓରେ ଜଣାଇଥିଲି କି ଜୁନ୍ ଜୁଲାଇ ଭିତରେ ମିଳିବାକୁ, ସରକାରଙ୍କର ମତ ଅନୁଯାୟୀ ଜୁନ୍ ଜୁଲାଇ ଭିତରେ ମିଳିବାର ସମ୍ଭାବନା ଅଛି। ତ ସାଙ୍ଗମାନେ, ଆଜି ଏକ ନ୍ୟୁ ଅପଡ଼େଟ୍ ଆସିଯାଇଛି କି ଡେଟ୍ ଘୁଞ୍ଚାଯାଇଛି କି ଆପଣଙ୍କୁ ଖୁବ୍ ଶୀଘ୍ର ପିଏମ୍ କିସାନ ଯୋଜନା ମିଳିଯିବ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଯେତେବେଳେ ଆମେ ଏ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖକୁ ତୁରନ୍ତ ଏଇ ଭିଡ଼ିଓଟି ପହଞ୍ଚି ଯାଇପାରିବ। ତ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପିଏମ୍ କିସାନ ଯୋଜନାକୁ ନେଇ ସରକାର ବହୁତ ତୀବ୍ରତା ସହିତ ଟଙ୍କା ପ୍ରଦାନ କରିବା ବହୁତ ପ୍ରଚେଷ୍ଟା ଚଲେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ପିଏମ୍ କିସାନ ଯୋଜନାର ଟଙ୍କାଟି ଆପଣ ଆକାଉଣ୍ଟ ଖାତାକୁ ଡାଇରେକ୍ଟ ଟ୍ରାନ୍ସଫର୍ ହୋଇଯିବ। ଯାହାକି ଗତକାଲିର ନ୍ୟୁଜ୍ ଯାହା ଥିଲା କି ଜୁନ୍ ଜୁଲାଇ ଭିତରେ ଆପଣଙ୍କୁ ପିଏମ୍ କିସାନ ଯୋଜନାର ମିଳିବାର ସମ୍ଭାବନା ଥିଲା। ତ ଆଜି ଏକ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କୁ 15 ମେ ଭିତରେ ହିଁ ମିଳିବ। ଆପଣ କୌଣସି ବି ଟେନସନ୍ ନେବାର ନାହିଁ। ସରକାରଙ୍କ ପୁରା ନିଷ୍ପତ୍ତି ନେଇଛନ୍ତି, 15 ମେ ଭିତରେ ସବୁ ପିଏମ୍ କିସାନ ଯୋଜନା ଯେଉଁମାନଙ୍କ ଲିଷ୍ଟ ଅଛି, ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ 15 ମେ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଦେବେ। ତ ଆପଣ କୌଣସି ବି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ବି ଟଙ୍କା ଆସିଯିବ, ପିଏମ୍ କିସାନ ଯୋଜନା ପଇସା ଟଙ୍କାଟି ଟ୍ରାନ୍ସଫର୍ କରିବେ ସରକାର, ତ ଆମେ ଭିଡ଼ିଓ ଅପଲୋଡ଼ କରିଦେବୁ, ଆପଣମାନେ ଦେଖିନେବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ବି ଆମେ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ତୁରନ୍ତ ଆପଣଙ୍କ ପାଖକୁ ସେ ଭିଡ଼ିଓଟି ପହଞ୍ଚିବ, ଯାହାଦ୍ୱାରା ଆପଣ ଦେଖି ଚେକ୍ କରିପାରିବେ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।